ଅନୁଭବଙ୍କଠାରୁ ସବୁଦିନ ପାଇଁ ଦୂରେଇ ଗଲେ ତାଙ୍କ ପ୍ରିୟ ବାନ୍ଧବୀ। ଜାଗୃତି କହିଲେ, ଅନୁଭବ ମୋ ପାଇଁ ତୁମ ପରିବାରରେ ଅଶାନ୍ତି, ମୁଁ ଆଉ ତୁମ ଦୁହିଁଙ୍କ ମଝିରେ ଆସିବିନି। ଅନୁଭବ, ତୁମ ପାଇଁ ମୁଁ ବହୁତ ନିନ୍ଦା ସହି ସାରିଲିଣି, ଆଉ ନୁହଁ। ଜାଗୃତି ଦେଲେ ଅନୁଭବଙ୍କୁ ଝଟକା, କହିଲେ, ତୁମ ଟେନସନ ତୁମେ ସମ୍ଭାଳ, ନିନ୍ଦା ଅପବାଦ ମୁଁ ଆଉ ସହିପାରୁନି। ତୁମ ଜୀବନରୁ ମୁଁ ବିଦାୟ ନେଉଛି। ଜୀବନର ମୂଲ୍ୟବାନ ନିଷ୍ପତ୍ତି ଏଥର ତୁମେ ନିଅ। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କୁ ଏକ ବଡ଼ ଝଟକା ଦେଲେ ବାନ୍ଧବୀ ଜାଗୃତି। କହିଲେ, ବହୁତ ହେଇଗଲା ତୁ ତୁ ମେ ମେ, ତୁମ ଜୀବନରେ ମୋର କୌଣସି ହସ୍ତକ୍ଷେପ ଆଉ କରିବାର ନାହିଁ। ଏଥର ନିଜ ଜୀବନର ମୂଲ୍ୟବାନ ନିଷ୍ପତ୍ତି ତୁମେ ନିଜେ ନିଅ। ତୁମ ବାନ୍ଧବୀ ହିସାବରେ ମୁଁ ତୁମ ଜୀବନରେ ଥିଲି, କିନ୍ତୁ ତୁମ ଛାଡ଼ପତ୍ର ପାଇଁ ମୋତେ ସମସ୍ତେ ଦାୟୀ କରୁଛନ୍ତି। ଅସହ୍ୟ ହେଲାଣି ଏ ନିନ୍ଦା ଅପବାଦ, ଏବେ ଆଉ ନୁହଁ। ମୁଁ ବେଶ ଭଲ ଥିଲି ମୋ ଲାଇଫରେ। ତୁମର ଶୁଭଚିନ୍ତକ ହେଇ ମୁଁ ତୁମକୁ ପରାମର୍ଶ ଦିଏ, ହେଲେ ତାର ପ୍ରଭାବ ତୁମ ବୈବାହିକ ଜୀବନ ଉପରେ ପଡ଼ୁ ଏକଥା ମୁଁ କଦାପି ଚାହେଁନି। ଆମେ ଏମିତି ଏକ ସମାଜରେ ବାସ କରୁଛେ, ଯେଉଁଠି ଗୋଟେ ନାରୀ ଆଉ ଗୋଟିଏ ପୁରୁଷର ସମ୍ପର୍କ କେବଳ ପ୍ରେମିକ ପ୍ରେମିକା ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୀମିତ। ତାପରେ ଏ ସମ୍ପର୍କକୁ ଅନୈତିକ ସମ୍ପର୍କର ଆଖ୍ୟା ମିଳିଥାଏ। ଆଉ ଏସବୁର ହରଡ଼ଘଣାରେ ମୁଁ ସମ୍ପୂର୍ଣ୍ଣ ଭାବରେ ପେଶି ହୋଇଗଲିଣି। ମୋ ପାଇଁ ତୁମ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଉଛି। ଯଦି ମୁଁ ଦୂରେଇ ଯାଏ, ତେବେ ହୁଏତ ତୁମ ଜୀବନ ସଜାଡ଼ି ହୋଇଯିବ। ଜଣେ ପ୍ରକୃତ ବାନ୍ଧବୀ ହିସାବରେ ତୁମ ଜୀବନକୁ ସଜାଡ଼ିବା ମୋ ଗୁରୁ ଦାୟିତ୍ୱ। ମୋତେ ଅନ୍ୟମାନେ ଭୁଲ ବୁଝିଲେ, ହେଲେ ତୁମେ ଭୁଲ ବୁଝିବନି ବୋଲି ମୋର ବିଶ୍ୱାସ। ତୁମ ଜୀବନରୁ ଚାଲିଗଲେ ବି ତୁମର ଜଣେ ଶୁଭାକାଂକ୍ଷୀ ହୋଇ ସବୁଦିନ ରହିବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହୁଛନ୍ତି ନିଜେ ଜାଗୃତି ଶୁକ୍ଲା। ସୋସିଆଲ ମିଡିଆରେ ପୋଷ୍ଟ କରି ଜାଗୃତି ନିଜର ସ୍ୱୀକାରୋକ୍ତି ଦେଇଛନ୍ତି। ଏମିତିରେ ସବୁଠି ଚର୍ଚ୍ଚା କୁଆଡ଼େ ଅନୁଭବ ଆଉ ବର୍ଷାଙ୍କ ସମ୍ପର୍କରେ ଜାଗୃତି କବାବ ମେ ହଡ୍ଡି। ଯଦି ଜାଗୃତି ଅନୁଭବଙ୍କ ପାଖରୁ ଦୂରେଇ ଯିବେ, ତେବେ ଅନୁଭବ ନିଜ ସଂସାରକୁ ପୁଣି ସଜାଡ଼ି ପାରିବେ। ଅନୁଭବ ବର୍ଷାଙ୍କ ସୁପରହିଟ୍ ଯୋଡ଼ି ପୁଣି ସୁପର ଡୁପର ହିଟ୍ ହେବ। ଏମିତିରେ କହିବାକୁ ଗଲେ ଝଗଡ଼ା ସବୁ ସମ୍ପର୍କରେ ଥାଏ, କିନ୍ତୁ ସେଇ ଝଗଡ଼ାର ଯଦି ସମାଧାନ ହୋଇଯାଏ, ତେବେ ଜୀବନ ମିଠା ଠାରୁ ବି ଅଧିକ ମିଠା ଲାଗେ। ଜୀବନରେ ଦୁଃଖ ସୁଖର ପାହାଡ଼ ଚଢ଼ି ଉଭୟ ବର୍ଷା ଓ ଅନୁଭବ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଯଦି ଉଭୟଙ୍କ ନିଷ୍ପତ୍ତି ଟିକେ ବଦଳି ଯାଆନ୍ତା, ତେବେ ପୁଣି ହସନ୍ତା ତାଙ୍କ ପରିବାର, ଆଉ ସେଇ ଖୁସିରେ ସାମିଲ ହୁଅନ୍ତେ ସାରା ଓଡ଼ିଶାବାସୀ। Bureau report, ATV Odisha live.